ରାଜ୍ୟରେ ପୁଣି ଭୟାନକ କରୋନା। ଦୈନିକ ପଜିଟିଭ 500 ମୁହାଁ ପରେ କୋଭିଡ ଚିକିତ୍ସା ସରଞ୍ଜାମ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଏଣେ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଦ୍ରୁତ ସଂକ୍ରମଣ ପାଇଁ ରାୟପୁରର କ୍ରିକେଟ ମ୍ୟାଚ୍ ଦାୟୀ ନେଇ ଆଶଙ୍କା। ନିୟନ୍ତ୍ରଣ ବାହାରେ ମହାରାଷ୍ଟ୍ର ସଂକ୍ରମଣ। ମହାମାରୀ ଆରମ୍ଭ ପରଠାରୁ ଦିନକରେ ରାଜ୍ୟରେ ସର୍ବାଧିକ 43,000, ମୁମ୍ବାଇରେ 8646। ପୁଣେରେ ସପ୍ତାହକ ପାଇଁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସବୁ ରାଜ୍ୟ ପଦାଧିକାରୀଙ୍କ ସହିତ କଥା ହେଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଉପନିର୍ବାଚନ ପ୍ରଚାର ଆରମ୍ଭରୁ ପିପିଲିରେ ହିଂସା। ରାଇରଙ୍ଗପୁରରେ ବିଜେପି କର୍ମୀଙ୍କ ଉପରେ ବିଜେଡି ସମର୍ଥକଙ୍କ ଆକ୍ରମଣ, ଗାଡ଼ି ଭଙ୍ଗାରୁଜାର ଅଭିଯୋଗ। ପ୍ରତିବାଦରେ ଆଶ୍ରିତ ଏବଂ ସମର୍ଥକଙ୍କ ଧାରଣା ସହିତ ଥାନା ଘେରାଉ। ବିଜେଡି କହିଲା ପରାଜୟର ଭୟ। ମଣ୍ଡି ଅସନ୍ତୋଷ ଏବଂ ବିରୋଧୀଙ୍କ ଟାର୍ଗେଟରୁ ବର୍ତ୍ତିବାକୁ କି କାଳିଆ ମଲମ? 34 ଲକ୍ଷ ଚାଷୀଙ୍କୁ 700 କୋଟି ବଣ୍ଟାଯିବା ନେଇ ବିରୋଧୀଙ୍କ ପ୍ରଶ୍ନ। ପିପିଲି ଉପନିର୍ବାଚନ ଥୋପ କହି ସମାଲୋଚନା, ବିଜେଡି ରଖିଲା ଜବାବ। ଆନ୍ତରାଜ୍ୟ ବାଘଛାଲ ସ୍ମଗଲରଙ୍କ ଟାର୍ଗେଟରେ ଓଡ଼ିଶା। ବୋଲଗଡ଼ରୁ ଜବତ କଲରପତରିଆ ଚମଡ଼ା 4 ଲକ୍ଷର ଡିଲ୍ ବେଳେ ଶିକାରୀ ଏବଂ ସହଯୋଗୀଙ୍କୁ କାବୁ କଲା ଏସ୍ଟିଏଫ୍। ବଢୁଥିବା ବେଆଇନ ବାଘ ଶିକାରକୁ ନେଇ ଚିନ୍ତା। ତାମିଲନାଡୁ ଏବଂ କେରଳରେ ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ମୋଦିଙ୍କ ମାରାଥନ ପ୍ରଚାର। ପଶ୍ଚିମବଙ୍ଗରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ଦିଦି ଏବଂ ଶାହାଙ୍କ ନିବେଦନ। ଏପଟେ ଆସାମରେ ମଧ୍ୟ ଘମାଘୋଟ ପ୍ରଚାର। ତିନିଟି ସ୍ଥାନରେ ନଡ୍ଡାଙ୍କ ନିର୍ବାଚନୀ ସଭା। ଏବଂ ଓଡ଼ିଶାରେ ଉପରାଷ୍ଟ୍ରପତି। କଟକରେ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀ ସମାରୋହରେ ସାମିଲ ହେଲେ ଭେଙ୍କୟା ନାଇଡୁ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ।